ଭୋଟ ପାଇଁ ମଦ ମାଂସ ଖାଇବୁ ନାହିଁ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ଗାଁରେ ଟଙ୍କା ଉଡ଼େ ବୋଲି ଲୋକମାନେ କହିଥାନ୍ତି। ଲୋକମାନଙ୍କ ପାଖକୁ ଟଙ୍କା ପହଞ୍ଚାଯାଏ, ବିଭିନ୍ନ ପ୍ରକାରରେ ଭୋଜି ହୁଏ ଓ ଲୋକମାନଙ୍କ ପାଖକୁ ମଦ ବି ପହଞ୍ଚେ। ଏ ପ୍ରକାରର କଥା ଅନେକ ସମୟରେ ଆପଣମାନେ ଶୁଣିଥିବେ। ଜନତା କିନ୍ତୁ ସଚେତନ ହେଲେଣି। ଏଥର ପୋଷ୍ଟର ଧରି ଗାଁରେ ଲୋକମାନେ କହୁଛନ୍ତି ଯେ ଏଥର ମଦ ମାଂସ ଆମେ ଖାଇବୁ ନାହିଁ, ଟଙ୍କା କାହାରିଠାରୁ ନେବୁ ନାହିଁ କି 5 ବର୍ଷ ପାଇଁ ଭୁଲ ପ୍ରାର୍ଥୀକୁ ଆମେ ଭୋଟ ଦେଇ କାନ୍ଦିବୁ ନାହିଁ। ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି ଗାଁର। ଯେତେବେଳେ ଆମେ ପିପିଲିର କଥା କହୁଛୁ, ସେହି ସମୟରେ ଏଇ ଗାଁ, ଯେଉଁ ଗାଁକୁ ଆପଣ ଦେଖିପାରୁଛନ୍ତି, ସେହି ଗାଁରେ ଲୋକମାନେ କହିଦେଇଛନ୍ତି ଯେ ଆମେ ଏଥର ମଦ ମାଂସ ଟଙ୍କା ଦେଖି ଭୋଟ ଦେବୁ ନାହିଁ। କିଏ ଅଧିକ ଖାଇବା ପାଇଁ ଦେଉଛି, କିଏ ଅଧିକ ପିଇବା ପାଇଁ ଦେଉଛି, କିଏ ଟଙ୍କା ମାଗୁଛି, ସେଇ ହିସାବରେ ଆମେ ଭୋଟ ଦେବୁ ନାହିଁ, ଭୋଟ ଖଣ୍ଡିକୁ ଆମେ ବିକିବୁ ନାହିଁ। ଏ ପ୍ରକାର ପୋଷ୍ଟର ମଧ୍ୟ ସାଧାରଣ ଲୋକ ଲଗେଇଛନ୍ତି ଏବଂ ଲେଖିଛନ୍ତି କାହା ପ୍ରଲୋଭନରେ ଏଥର ପଡ଼ିବ ନାହିଁ। କାରଣ ନିର୍ବାଚନ ପାଇଁ ଏବଂ ଭୋଟ ପାଇଁ ଯେତେବେଳେ ଆମକୁ ଅଧିକାର ମିଳିଛି, ସେଇ ଅଧିକାରକୁ ଆମେ ଭଲ ଭାବରେ ବ୍ୟବହାର କରିବୁ। ଏଇଭଳି ଏକ ସଚେତନତା ବ୍ୟାନର ଏବେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗାଁରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗାଁର କିଛି ସଚେତନ ଲୋକ ଏହି ପ୍ରୟାସ କରିଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁର ନେତା ମନ୍ତ୍ରୀଙ୍କର ଭିଡ଼ ମଧ୍ୟ ଜମୁଛି। ଯୁବପିଢ଼ିମାନେ ଭୋଟ ଖଣ୍ଡିକ ପାଇଁ ଅନେକ ପ୍ରଲୋଭନର ଶିକାର ହେଉଛନ୍ତି। ପରେ କିନ୍ତୁ ଅନେକ ସମସ୍ୟା ଭିତରେ 5 ବର୍ଷ ପାଇଁ କଷ୍ଟ ସହିବାକୁ ପଡ଼ିଥାଏ ଅସାଧୁ ନେତାଙ୍କ ପାଇଁ। ତେବେ ଲୋକମାନେ ସଚେତନ ଅଛନ୍ତି। ଗାଁ ସହିତ ଅଞ୍ଚଳର ବିକାଶ ଯଦି ଆମେ ଦେଖିବା ଭଲ ଭାବରେ, ଯଦି ଆପଣ ଭୋଟ ଦେଲେ ନାହିଁ, ଭଲ ପ୍ରାର୍ଥୀକୁ ଯଦି ଭୋଟ ଦେଲେ ନାହିଁ, ତାହେଲେ ଗାଁରେ ଅସୁବିଧା 5 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ଏବେଠାରୁ ସଚେତନ ହେବା, ସଚେତନତାର ଆବଶ୍ୟକତା ରହିଛି। ଗାଁର ଲୋକମାନେ ଏ ପ୍ରକାର କଥା ବୁଝିବାର ଆବଶ୍ୟକତା ରହିଛି। କାରଣ ଆପଣ ଯଦି ଟଙ୍କା, ମାଂସ, ମଦକୁ ଦେଖି ଭୋଟ ଦେଉଛନ୍ତି, ହେଇପାରେ ଆପଣ ଗୋଟିଏ ଭୁଲ ପ୍ରାର୍ଥୀକୁ ଭୋଟ ଦେଇ ଦେଇପାରନ୍ତି, ସେ 5 ବର୍ଷକୁ ତାକୁ ଆସନରେ ବସେଇ ଦେଇପାରନ୍ତି ଏବଂ 5 ବର୍ଷ ପରେ ଏବଂ 5 ବର୍ଷରେ ସେହି ଲୋକ ଗାଁର କିଛି ଉନ୍ନତି ନ କରିପାରେ। କିନ୍ତୁ ଏହି ସମୟରେ ଲୋକମାନେ ଯେତେବେଳେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଜନତା ସବ ଜାନତି ହେ, ଏ ପ୍ରକାରର ଏକ ନାରା ଯେତେବେଳେ ଦେଉଛନ୍ତି, ତାହା ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଭୋଟ ଖଣ୍ଡିକୁ ବିକ୍ରି କରିବା ନାହିଁ, ଭୋଟ ଗୁଡ଼ିକ ଉପରେ ଥିବା ଅଧିକାର ଏବଂ ଭୋଟକୁ ନେଇ ଲୋକମାନଙ୍କର ଯେଉଁ ସଚେତନତା ଦେଖାଯାଉଛି, ତାହା ଏହି ସମୟରେ ବିଭିନ୍ନ ଭାବରେ ବିରଳ ବୋଲି କୁହାଯାଇପାରେ। କାରଣ ଆମେ ଅନେକ ସମୟରେ ଦେଖିଛୁ, ଗାଁରେ ଯେତେ ଯୁବ ପିଢ଼ି ଥାନ୍ତି, ସେମାନେ ମଦ ମାଂସକୁ ଦେଖି ଅନେକ ନିର୍ବାଚନକୁ ଚାଲିଯାଆନ୍ତି, ଅନେକ ଟଙ୍କା ଉଡ଼ିଥାଏ, ଟଙ୍କା ବଣ୍ଟା ହୁଏ। ଆମେ ଆପଣଙ୍କୁ କିଛି ଦିନ ପୂର୍ବରୁ ଚେକ୍ ବଣ୍ଟା ହୋଇଥିବାର ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏମିତି ଅନେକ ଖବର ମଧ୍ୟରେ ଯେତେବେଳେ ନେତାମାନେ ପୋଷ୍ଟର ଲଗେଇବା କଥା ନିଜର ଚିହ୍ନର କିମ୍ବା ନିଜର ଫଟୋର, ଏହି ସମୟରେ ଜନତା ମଧ୍ୟ ସଚେତନ ହୋଇପାରନ୍ତି ଏବଂ ଜନତା ମଧ୍ୟ ନିଜ ଗାଁରେ ପୋଷ୍ଟର ମାରିପାରନ୍ତି, ଆମ ଭୋଟକୁ ଆମେ ବିକିବୁ ନାହିଁ, ମଦ ମାଂସ ଖାଇବୁ ନାହିଁ। ଦେଖି ନିଅନ୍ତୁ, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମଦ ମାଂସ ଖାଇ ଲୋକମାନେ ଭୋଟର ମୂଲ୍ୟ ନ ବୁଝିପାରି 5 ବର୍ଷର ପାଇଁ ବର୍ତ୍ତମାନ ମଦ ଟଙ୍କା ୟାକୁ ଖାଇ ଭୋଟ ଦେଉଛନ୍ତି ବୋଲି ଏଇ ଯୋଗୁଁ ଏଇଟା ମରାଯାଇଛି, ଲୋକଙ୍କୁ ସଚେତନତା କରିବା ପାଇଁ। ଲୋକ ଯଦି ଏଥିରେ ସଚେତନତା ନ ହେବେ, ଆମେ କ'ଣ କରିପାରିବା?
ଚଷା ହୁଳିଲେ ବର୍ଷେ, ଭୋଟ ହୁଳିଲେ 5 ବର୍ଷ। ତେଣୁ 5 ବର୍ଷ ଯାଏଁ ଆମେ ଯାହାକୁ ଭୋଟ ଦେବା, ଯେମିତି ଠିକ୍ ଲୋକ ଦେଖି ଭୋଟ ଦେବା ଏବଂ ଆମର ଯିଏ କାମ କରିପାରିବ ତାକୁ ଦେଖି ଭୋଟ ଦେବା। ସେଇ ଉଦ୍ଦେଶ୍ୟରେ ଏ ବୁଦ୍ଧିଜୀବୀମାନେ କେତେଜଣ ଏକୁ ଏମିତି ମାରିଛନ୍ତି।